Hello everyone, Jai Jagannath. Welcome back to Sarojini Nahaka blog. Channel ନାଁଟା ମନେ ଅଛି ତ? ସରୋଜିନୀ ନାହାକା ବ୍ଲଗ୍। ତ I Hope ସମସ୍ତେ ଭଲ ଥିବେ ଆଣ୍ଡ ଜଗନ୍ନାଥଙ୍କ କୃପାରୁ ବହୁତ ଭଲରେ ଥିବେ ଆଉ ଏନ୍ଜୟ କରୁଥିବେ। ତ ଦେଖନ୍ତୁ, ବର୍ତ୍ତମାନ ମିଷ୍ଟର ଶୋଇଛନ୍ତି, ବାବୁ ସେଠି ଲାଗିଛି। ଯିବା, ତମେ ତ ଉଠୁନ। ତ ଏବେ ହେଇଗଲାଣି 4ଟା, ଆମେ ଯିବୁ। ମିଷ୍ଟର ଦେଖନ୍ତୁ ରେଷ୍ଟ କରୁଛନ୍ତି। କହିଲି ରେଡ଼ି ହେଇକି ପୁଣି ଶୋଇଛନ୍ତି। ତ ବାବୁ ସେଠି ରେଡ଼ି ହେଇକି ବସିଛି। ତ ଆଜି ଆମେ ବାହାରିଛୁ ଚୁନୁଗୁଳି। ଆଜି ଆମର ଗ୍ରୁପ୍ ଅଛି ମିଟିଂ, SHG ଗ୍ରୁପ୍ର। ତ ଗ୍ରୁପ୍ ମିଟିଂରେ ଆଜି ଆମର ପଇସା ଆସିବାର ଅଛି, ବହୁତ ବଡ଼ ଆମାଉଣ୍ଟ। ତ ଦେଖାଯାଉ କ'ଣ ହେଉଛି କ'ଣ ନାହିଁ। ଯଦି ହେଲା ବହୁତ ବଢ଼ିଆ। ତ ଦେଖିବା କ'ଣ ହେବ, ପଇସା ଉଠୁଛି ନା ନାହିଁ। ତ ଭିଡ଼ିଓକୁ ସ୍କିପ୍ ନ କରି ପୁରା ଦେଖନ୍ତୁ ଆଣ୍ଡ ଚ୍ୟାନେଲରେ ଯଦି ନୂଆ ଅଛନ୍ତି ନିଶ୍ଚିତ ସବସ୍କ୍ରାଇବ୍ କରିଦିଅନ୍ତୁ ଆଣ୍ଡ ବହୁତ ସାରା ସପୋର୍ଟ କରନ୍ତୁ, ଭଲ ପାଇବା ଦିଅନ୍ତୁ। ଆଣ୍ଡ ଏତେ ସାରା ଭଲ ପାଇବା ଦେଇଥିବାରୁ ମଧ୍ୟ thank you, କାହିଁକିନା ମୋର ବହୁତ ସାରା ଭିଡ଼ିଓ ବହୁତ ଏବେ ଗ୍ରୋ କରିଛି, ତ କେବଳ ଆପଣମାନଙ୍କ ପାଇଁ। ତ thank you so much. And ଚାଲନ୍ତୁ ଆଗକୁ ରୁହନ୍ତୁ, ଦେଖିବା କ'ଣ ହେଉଛି। ତ let's go. ଆସ ହେ, ଆସ ଆସ ଆସ, ଯିବା, ଆସ ଆସ ଆସ, ଯିବା। 5 ମିନିଟ୍, 5 ମିନିଟ୍ କହି 15 ମିନିଟ୍ କଲେଣି। ଚାଲ ଯିବା, ଚାଲ ଯିବା, 4:30 ହେଇଗଲା। ଦେଖନ୍ତୁ, ଏବେ ବର୍ତ୍ତମାନ ଆସିକି ପହଞ୍ଚିଗଲି। ଗ୍ରୁପ୍ ମିଟିଂ ଅଛି ଯେମିତିକି ଆପଣମାନଙ୍କୁ କହିଥିଲି। ତ ଏବେ ସୁକୁନା ଦିଦି ଘର ଛାତ ଉପରକୁ ପଳେଇ ଆସିଲୁ ମିଟିଂ। ଏଇଠି ମିଟିଂ ଚାଲିଛି ଆମର। ଆମେ 7ଟାରେ କୁହାଯାଇଥିଲା, 8ଟାରେ ସବୁ ପହଞ୍ଚିଛନ୍ତି। ଏତେ ଯେ କାମିକିଆ। ଗ୍ରୁପ୍ ମିଟିଂ ଏବେ ଆରମ୍ଭ ହବ। ଅପା ଆସେ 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 ଆସେ। ଆମେ ଦି ଭଉଣୀ ଆଗେ ମିଶିକି ବସୁଛୁ, ତାପରେ କଥା।
ଆଣ୍ଟି।
ତ ଏବେ 7:30 ହେଇଗଲା ମିଟିଂ। ମୋ ଅପା ବହୁତ ଜଲ୍ଦି ଆଇଛି। କେତେ ସୁନ୍ଦର ଗୋଲାପ ଫୁଲ, ବହୁତ ଗଛ ଲାଗିଥିଲା ନା,
ଧଳା ମନ୍ଦାର ଗୁଡ଼ା ହେଲେ ଭଲ ଫୁଟୁଛି।
ଗଛ ସବୁବେଳେ ଲାଗୁଛି। ଗେଣ୍ଡୁ ଫୁଲ ଲାଷ୍ଟ ଟାଇମ୍ ଆସିଥିଲି, ବଢ଼ିଆ ହେଇଥିଲା। ଦେଖନ୍ତୁ, ଏବେ ଖାଲି ରୋଜ।
ନାଇଁ, ଗେଣ୍ଡୁ ଫୁଲ ହେଲେ କୋଉଠି? ହୁଁ।
କାଇଁ, ହଁ, ଆହୁରି ଗେଣ୍ଡୁ ଅଛି। ଆର ମାସରେ ଅଧିକା ଥିଲା ନା। ରୋଜ ଗୁଡ଼ା ବଢ଼ିଆ, ବହୁତ ଗଛ।
ଲମ୍ବେଇକି ବସିବା।
ମୋର ବି ଯେବେ ଛାତ ହବ, ମୁଁ ବି ଏମିତି ଗଛ ଲଗେଇବି। ସେତେବେଳେ ଆପଣମାନଙ୍କୁ ମୋ ନିଜ ବ୍ଲଗ୍ରେ ଦେଖେଇବି।
ଏ ପୁଅ, ସେ କୋଉ କଣୁ ବାହାରିଲାଣି ଦେଖେ।
ମାରିଦେଲାଣି। ମୋର ତଳ ଆଡ଼ୁ ଫାଷ୍ଟ 12 ନମ୍ବର,
725।
ମୋ ଅପା ତଳ ଆଡ଼ୁ ସେକେଣ୍ଡ, ଆଉ ସେ ସେକେଣ୍ଡରେ ସବୁବେଳେ ଖାଲି ଜନ୍ମ ହେଇଯାଇଛି ଫାଷ୍ଟ।
ମୁଁ ଫାଷ୍ଟରେ କରିଛି, ତୁ ତାପରେ କରୁଛୁ। ମୁଁ ଫାଷ୍ଟ।
ନା, ମୁଁ ତଳ ଆଡ଼ୁ ଫାଷ୍ଟ କହିଲି, ତୁ ତଳ ଆଡ଼ୁ ସେକେଣ୍ଡ।
ହଁ, ମୁଁ ଉପର ଆଡୁ ଫାଷ୍ଟ।
ତ ଫାଇନାଲି ଏବେ ଆମର ଗ୍ରୁପ୍ ମିଟିଂ ସରିଲା, ଆମେ ବାହାରିଲୁ, ଘରକୁ ଯିବୁ, ଅପା ଘରକୁ। ତ ଆଜି ଗ୍ରୁପ୍ ମିଟିଂରେ ଆମର ପଇସା ଉଠିବାର ଥିଲା। ମୁଁ ଲଟେରୀ ସିଷ୍ଟମ୍ ହେଲା, ମୋର ଦରକାର ଥିଲା, ପିସ୍ ହେଲାନି। ମୋ ଅପାରେ ଉଠିଗଲା, ନେଇଗଲା ମୋଟି। ଏଇଠି ଜଗିଛି। ର ର ର ଅପା ଜିଆ। ମୁହଁ ସତରେ ଧୋଇନି। ମୁଁ ଆଗୁଆ ଯାଇକି କହିକି ରଖିଥିଲି, ସମସ୍ତେ କହିଲେ ହଉ ନବ ଝିଅଟା।
ଏ କବାଟଟା ମାରି ଆଇଲୁନୁ, କୁକୁର ପଳେଇ।
ଲଟେରୀ ହେଲା। ହେଇ, ସେ ଆସିବ ବା।
କିଏ କୁକୁର ପଳେଇ ଆଇବ।
ଓ, ମୁଁ ଭାବିଲି ସେ ମା ଅଛନ୍ତି, ମୁଁ ଭାବିଲି ଗ୍ରୁପରେ। ମୋ ଅପାର ପଇସା ଉଠିଗଲା। ଅପା, ଦଉନୁ ପଇସା ବାପା।
ତୁ ଆହୁରି ଓଲଟା ଦବୁ 10,000 ମତେ।
କ'ଣ ପାଇଁ ଦେବି?
ମା, ସତରେ ଗୋଟେ ଭଉଣୀ ଭଉଣୀ ହେଲେ ଗୋଟେ ସାହାଯ୍ୟ କରନ୍ତି ସବୁ।
ମୋ ପାଖରେ ପଇସା ନାଇଁ। ମୁଁ ତ କେବେ କହନି ସେ, ମୁଁ ବ୍ଲଗ ବନଉଛି, ସେ କଥା କହନା।
ନାଇଁ, ଏବେ ତୁ ନାଇଁ, ଭଉଣୀ ବୋଲି ଏବେ ଶୁଣୁ, ଏବେ ଗଲେ ଏବେ ଗଲେ ନାଇଁ, ସେ ସାହାଯ୍ୟଟା ଫ୍ରିରେ ସାହାଯ୍ୟ, ଆଉ ପଇସା ମୁଁ ରିଟର୍ନ କରିପାରିବିନି।
ମୁଁ କେବେ ଭଉଣୀ ବୋଲି ତତେ ପଇସା ସାହାଯ୍ୟ କରିଛି କି? ତତେ କେବେ ସାହାଯ୍ୟ କରିଛି କି ନା? ଆଉ ବାବା, ମାନେ ତମର ଦରକାର ଥିବ, ମୁଁ ଦରକାର ଟାଇମରେ ପଇସା ଦେଇଥିବି, ବଦଳରେ ସୁଧ ଅଳ୍ପ ନେଇକିରି ଦେଇଥିବ, ସେଇଟା ସାହାଯ୍ୟ ନାହିଁ।
ନାଇଁ ନାଇଁ, ଆଉ ସେ ସୁଧ ଫୁଦ ନାଇଁ କି ମୂଳ ହେଲେ ଦେବିନି, ମୂଳ ହେଲେ ଦେବିନି।
ନାଇଁ, ମୋ ପାଖରେ ତ ପଇସା ନାହିଁ। ସିଏ ଟୋଟାଲ ମୂଳ ନ ଦେଲା ବାଲା ସାହାଯ୍ୟ କହୁଛି, ଯୋଉଟା କି ଅସମ୍ଭବ ମୋର।
ସାହାଯ୍ୟ ମାଗୁଛି। ଦେଖେ, କ୍ୟୁ ଟିକେ ଟିକେ ଦେଖେଇ ଦେ।
ଏଇଟା ଆମର କ୍ୟୁଟି। ୟାକୁ କେତେ 10 ବର୍ଷ ହେଇଯିବ, 8-9 ବର୍ଷ ହେଇଯିବ। ସେ ତାର ଆଉ ଥରେ ଏବେ ଛୁଆ ପିଲା ହବ କେତେ। ମୁଁ ମ୍ୟାରେଜ ହେଇନଥିଲା, ସେ ଥିଲା ଛୋଟରୁ ଆମ ଘରେ ଥିଲା, ଆମ ଘରେ ଥିଲା। ତାପରେ ମୋଟି ନେଇକି ପଳେଇ ଆଇଲା ତା ଘରକୁ। ମିଟିଂ ବହୁତ ସେଟ୍ ଲାଗିଲା, ଭଲ ଲାଗିଲାନି।
ସେଇ ମତେ ମୁଁ ତ ଡରୁଥିଲି ତା ନାଁ ନ ବାହାରୁ ହେଲା ବେଳକୁ ତା ନାଁ ହିଁ ବାହାରିଗଲା।
ଏଇଠି ବସିଛନ୍ତି। ମୁଁ ଅପା ଡରୁଥିଲି ସତରେ।
ସତରେ ମୁଁ ଡରୁଥିଲି ତା ନାଁଟା ନ ବାହାରୁ, ବେଲା ବେଳକୁ ତା ନାଁରେ ଏକା ବାହାରିଗଲା।
ଏଇଠି ଆଲୁ ବସିଛି। ଦିଅ 10 ଟଙ୍କାର ବରା ପକେଇଛ। ଦେଖ, ଆଜି ଫାର୍ଷ୍ଟ ଟାଇମ୍ ମୋ ପୁଅ ଏକା ଆଇଛି। ହଁ ପରା, ମୋ ପିଲା ବଡ଼ ହେଇଗଲାଣି।
ଇଏ ହେଉଛି କ୍ୟୁଟି। ଦେଖ ମୋ ଏ ବାବା, ଚିରି ଦବୁ 10 ଟଙ୍କାଟା। ଏ ବାବା, ତମେ ବରା ନେଇକି ଆସିବ, ମୁଁ ଯିବି। ଆଉ ତମକୁ କୁକୁର, ଏ କୁକୁର ତମକୁ କାମୁଡ଼ିବନି? କୋଉଟା କଣ ହେଇଯାଇଛି? ଥାଉ, ଚୋବେଇ ଦବ, ଥାଉ, କାମୁଡ଼ି ଦବ। ହଉ, ବରାଟା ନେଇକି ଆସିବ। ଦୂରେଇକି ଠିଆ ହୁଅ, ସେଠି ତେଲ ଅଛି, ପଡ଼ିଯିବ। ସାଇଡ୍ ହେଇକି ଠିଆ ହେଇଥା। ଆଉ ମୁଁ ଯାଉଛି। ତମେ ଗାଡ଼ି ଆଇଲେ ଦେଖିକି ଆଇପାରିବ ତ? ପଇସା ସେମିତି କରନି, ଚିରି ଯିବ। ପକେଟରେ ରଖିଦେଲ ପଇସାଟା, ମୁଁ ଯିବି। ଅଛି ପଇସା, ପକେଟ ଅଛି। ତ ସିଏ ଏବେ ବରା ଆଣିବାକୁ ଫାର୍ଷ୍ଟ ଟାଇମ୍ ଯାଇଛି ମୋ ପୁଅ ଅପା ଦୋକାନରୁ, ବରା ଦୋକାନ। 10 ଗୋଟେ 20-30 ମିନିଟ୍। ଫାର୍ଷ୍ଟ ଟାଇମ୍ ଯାଇଛି, ସବୁବେଳେ ସାଙ୍ଗରେ ନେଇକି ଯାଉଥିଲୁ, ତ ଏବେ ଯାଇଛି, ବରା ନେଇକି ଆସିବ। ଏପଟେ ବେଶୀ ରୋଡ଼ ଗହଳି ହେଉଛି ନା, ଗାଡ଼ି ଆସୁଛି, ତ ସେଥିପାଇଁ ତାକୁ ଟିକେ ଯାଇଥିଲି ଦେଖିବା ପାଇଁ। ତ ଚାଲନ୍ତୁ ଦେଖିବା ଆଉ ଆଗକୁ କ'ଣ ହେଉଛି। ବାବୁ, କ'ଣ ନେଇକି ଆସିଲା? ବରା ନେଇକି ଆସିଲ? ଚାଲ ଚାଲ ଚାଲ, ସାଇକୁ ଦେଇଦିଅ, ସାଇକୁ ଦେଇଦିଅ। ସାଇକୁ ଦବନି? ଆଉ ବେବିକୁ ଦବ? ଆଉ ବେବିକୁ ଦବ? ହଉ, ଆଣ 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 ଆଣ, ବରା ଖାଇ ଆଣ ଆଣ। ମୋ ପୁଅ ଆଜି ନିଜେ ଯାଇକି ସେଇଠି ନିଜେ ଯାଇକି ପରିଶ୍ରମ କରିକି ନେଇକି ଆଇଛି ମୋ ପୁଅ ବରା। ଚାଲ ଫ୍ରେଣ୍ଡସ୍, ଏବେ ଗ୍ରୁପରୁ ଆସିଗଲୁ ମିଟିଂରୁ। ଏଇଠି ଅପା ଦେଖନ୍ତୁ ବନଉଛି କେମିତି ଚିକେନ ପକୋଡ଼ା ବନା ଚାଲିଛି।
ଝିଅ ନେ ଝିଅ,
ହଁ,
ସେତି ଚାରିଟା ନେଇକି
ଜଇକି ଦେଇ ତ ଏବେ ନେଇକି ମୁଁ ଚିକେନ ପକୋଡ଼ା ଦଉଛି।
ନେ ନେ ବାଣ୍ଟିକି ଦେଇଥା।
ଅପା ଏପଟେ ସ୍ପେଶାଲ ପିସ୍, ହଁ, ଏବେ ସ୍ପେଶାଲ ପିସ୍ କାଢ଼ି କାଢ଼ି ଅପା ଦଉଛି।
ଏଇଟା ତ ଜୋଇଁକି ଯାଉ।
ହଁ, ଆଉ ମୋର ବି ଜୋଇଁ ଅଛି। ଅପାର ଜୋଇଁ ମାନେ ମୋ ମିଷ୍ଟର, ମୋ ଜୋଇଁ ମିନ୍ସ ଚିକୁ। ତ ଦେଖନ୍ତୁ ଏମାନେ କେମିତି ଖାଉଛନ୍ତି ଏଇଠି ବସିକି।
ଆସ, ଖାଉଛି।
ଫ୍ରାଇଡ୍ ରାଇସ୍ ଖାଉଛୁ? ସେ ଭାତରେ ଚିକେନ ମିଶେଇ ଦେଇ ଫ୍ରାଇଡ୍ ରାଇସ୍ ମିଷ୍ଟର ସେଇଠି ଖାଉଛନ୍ତି।
ନାଇଁ, ସିଏ ଇଏ ଖାଉଛି।
ତ ଏଇଟା ମୁଁ ଏବେ ଦେବି ସେମାନଙ୍କୁ। ତ ମିଷ୍ଟର ଖାଏନି ଖାଏନି, ତୋ ମଉସା ଚିକେନ ମତେ ଖାଇବାକୁ ମନା କରିକି ରଖୁଛନ୍ତି। କହିଲେ ଚିକେନରେ କଣ ହେଇଛି କି ଗୋଟେ ବିମାର ହେଇଛି। ହଁ କି ଚିକେନରେ ବିମାର ହେଇଛି, କଣ ଖାଇଲା?
ସୁପର। କିଛି ନାହିଁ, କିଛି ନାହିଁ।
ଖାଇଲନି ତ ଆଉ ଏବେ
ଦୋଗାଳିଆ ଲୋକ, ନିଜେ ଖାଇଲା ଆଡୁ ଖାଇଦେବେ ଚିକେନ ପକୋଡ଼ା ହେଇକି ଅପାରେ ଖାଇଦେଲେ, କିନ୍ତୁ ମତେ ପୁରା 1.5 ମାସ ହେଲା ଚିକେନ ଖୁଆଇ ଦଉନାହାନ୍ତି। ଦେଖିଲ
ଏ ଦେଖୁନୁ, ଖାଇଲେନି କିଛି ହେଲେ ସେ ଚାରି ପାଞ୍ଚଟା ଖାଇଲେ।
ଆଜ୍ଞା, ଆଉ ଟିକେ ଖାଇଲେନି? ଅପା କେତେରେ ଆଣି ବନେଇଛି
ଖାଉନୁ ରେ।
ନା, ମୁଁ ତ ଖାଇନି। ଜଇଁ ନାଇଁ କରିଛନ୍ତି, ଚିକେନରେ ରୋଗ ଅଛି।
ତମ ନ ଖାଇଲେ ମୋ ପାଇଁ ଆଣ ତମ।
ଖାଇଥାନ୍ତା ଆଉ ଦିଟା ଥିଲା, ହେଇନି ପରା ଏବେ ଆସିକି ଥରେ ବାହାର
ଖାଇକି ଖାଇଦେଇକି ପଳେଇଲେ। ମତେ କହିଲା ଆଡୁ ବଡ ବଡ କଥା କହିବେ। ଏଠି ସ୍ୱୟଂ କଣ କରୁଛି ଦେଖନ୍ତୁ। ଓଇ ବାବା, ଇଏ ଏଇଠି ଆସିକି ତା ରିମୋଟରେ କାମ ଚଲେଇଛି। ଆଉ ମୁଁ କହୁଛି ଇଏ କଣ ଏଇଠି ଏକା ଆସିକି ଅଛି। ଭଲ ହେଇଥିଲା ଆଜ୍ଞା। ଗାଡି ଏପଟେ ମୋବାଇଲ ମିଳିଲା?
ହୁଁ।
ତ ମିଷ୍ଟରଙ୍କ ମୋବାଇଲ ବି ରଖିଦେଇକି ଆଇଥିଲେ, କ୍ଲାଏଣ୍ଟ ପାଖକୁ ଯାଇଥିଲେ, ଦୋକାନରେ ରଖିଦେଇକି ଆସିଥିଲେ। ତ ଯାଇକି ଖୋଜିକି ମିଳିକି ଆସିଥିଲେ, ନେଇକି ଆସିଥିଲେ। ଏବେ ଯାଉଛନ୍ତି। ସ୍ୱୟଂ ସେପଟେ କେମିତି କାନ୍ଦିଲାଣି, ସେ ଭାବୁଛି ମୁଁ ପଳଉଛି। ତ ହଉ ଚାଲ, ମୋ ଆଲୁ ନେଇକି ଯିବ।
ଚାଲେ।
ତ ଆମେ ଆଲୁ ମୁଁ ଯିବୁ। ମୋ ସ୍ୱୟଂ ଆସିଲାଣି, ତା ବାବା ପଳେଇଲେ ବୋଲି। ମାମା ଅଛି ବାବା, ଆମେ ପରେ ଯିବା। ଓକେ, ଚାଲ, ତମେ ଖାଇବ ଆସ। ସାଦା ଭାତରେ ଚିକେନ ପକୋଡ଼ା ମିଶେଇକି ତାର ଫ୍ରାଇଡ୍ ରାଇସ୍ ଓ ଅଣ୍ଡା ଚାଉମିନ ବି ମିଶେଇ ଦେଇଛି। ବାବା, ବଢ଼ିଆ ଟେଷ୍ଟି ହେଇଛି। ମୋ ଅପା ହାତରେ ବହୁତ ଟେଷ୍ଟି ନା ଫ୍ରାଇଡ୍ ରାଇସ୍। ଅପା ତାକୁ ଛୋଟ ଛୋଟ ଲେଗ୍ ପିସ୍ ଯାହା ତାକୁ ଛାଣିଦେଲା, ସେ ଚାଉମିନ ମିଶେଇ ଦେଇଛି ପ୍ଲେନ୍ ରାଇସ୍ରେ,
ଚାଉମିନ ନାଇଁ ଲୋ, ଅଣ୍ଡା ଭୁଜିଆ କରିଛି।
ଅଣ୍ଡା ଭୁର୍ଜି କୁ ତାର ଚିକେନ ମିଶେଇ ଫ୍ରାଇଡ୍ ରାଇସ୍ ଭଲ କରିଛି ତ। ଆସେ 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 ଆସେ। ଆଲୁର ଏଇ ସେ ଗେଟ୍ରେ ଲଗେଇ, ସେ ଗେଟ୍ରେ। ତ ଫାଇନାଲି ଆଲୁର ଲୁହା କଣ୍ଟା ତ ପଶିଯାଇଛି। ମୁଁ ଆଉ ଆପଣମାନଙ୍କୁ ସେଇଟା ବ୍ଲଗ୍ରେ ସୁଟ୍ କରିପାରିନି। ଏତେ ବଡ଼ ଲୁହା କଣ୍ଟା ପୁରା ଏତିକି ପଶିଯାଇଛି। ହଁ, ତ ଏବେ ତାକୁ ନେଇକି ଆସିଥିଲି ମେଡ଼ିକାଲ ଷ୍ଟୋର। ତାର ଟିଟି ଗୋଟେ ଦେଲା, ମେଡ଼ିସିନ ଦେଲା, ସେଇଟା କିଣିଲୁ। ଏବେ ଆମେ ଘରକୁ ଯାଉଛୁ, ପହଞ୍ଚିବୁ। ତ ଆସେ।
ଘର ତ ପାଖରେ ଅଛି, ମୋ ଘର ପାଖରେ ମେଡ଼ିକାଲ ଷ୍ଟୋର୍, କାହିଁକିନା ଏଇଠି ଆସିବାକୁ ପଡ଼ୁଛି। ଏଇ ଛକକୁ ନ ଆସିଲେ ପାଖାପାଖି ମେଡ଼ିକାଲ ଷ୍ଟୋର୍ ଆଉ ନାହିଁ। ତ I Hope ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ ଆଣ୍ଡ ଆପଣଙ୍କୁ କିଛି ଶିଖିବାକୁ ମିଳିଥିବ। ତ ଭିଡ଼ିଓଟି ଯଦି ଟିକେ ବି ଭଲ ଲାଗିଛି ଆଉ ମୋ ଲାଇଫ୍ର ଜର୍ଣ୍ଣି ଯଦି ଆପଣମାନଙ୍କୁ ଭଲ ଲାଗୁଛି, ଦେନ୍ ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିବେ, ବହୁତ ସାରା ଭଲ ପାଇବା ଦେବେ। And thank you for watching. See you next vlog.